ଆଜି ଵ୍ରହ୍ମପୁରରେ ବିଶାଳ ରକ୍ତଦାନ ଶିବିର ଭୈରବୀ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଉପସଭାପତି, ସମାଜସେବୀ ତଥା ପୂର୍ବତନ କର୍ପୋରେଟର ମୁରଲୀ ମୋହନ ରେଡ୍ଡୀଙ୍କ ଜନ୍ମଦିନ ଅବସରରେ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ୫ ନମ୍ବରୱାର୍ଡର ବଣିକ ସଂଘ ଆୟୋଜନ କରିଥିଲେ। ଆଜକୁ 10 ବର୍ଷ ହେଲା ସେ ଏହି ପ୍ରୟାସ ଜାରି ରଖିଛନ୍ତି। ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ୪୦୦ରୁ ୫୦୦ ୟୁନିଟ୍ ରକ୍ତ ସଂଗୃହୀତ ହେଉଥିଲା, କିନ୍ତୁ ଏହି ବର୍ଷ କରୋନା କଟକଣାକୁ ନଜରରେ ରଖି ବିଶେଷ ଜନଗହଳିରୁ ନିବୃତ୍ତ ରହି ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏହା ସତ୍ତ୍ୱେ ସେ ୪୦୦ରୁ ୫୦୦ ୟୁନିଟ୍ ରକ୍ତ ସଂଗୃହୀତ ହେବ ବୋଲି ଆଶା ରଖିଛନ୍ତି। ନିଜ ଜନ୍ମଦିନରେ ନିଆରା କାର୍ଯ୍ୟକ୍ରମ କରୁଥିବାରୁ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଵ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ସାଂସଦ ଚନ୍ଦ୍ରଶେଖର ସାହୁ, ଜୀବନବିନ୍ଦୁ ସଂଯୋଜକ ଶ୍ରୀ ସୁଭାଷ ଚନ୍ଦ୍ର ମହାରଣା, ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ସେ ହିସାବରେ ଆପଣ ଖୁବ୍ ସୁନ୍ଦର ପ୍ରୋଗ୍ରାମଟି ଆଜି ଆପଣ କରିଛନ୍ତି, ସେ ସମ୍ପର୍କରେ ଆମକୁ କିଛି ଅବଗତ କରାନ୍ତୁ।
ଦେଖନ୍ତୁ, ଆଜିକି 10 ବର୍ଷ ହେଲା ପ୍ରତ୍ୟେକ ମାସ ଜାନୁଆରୀ 20ରେ ଆମର 5 ନମ୍ବର ୱାର୍ଡ଼ ବାସିନ୍ଦା ତରଫରୁ ଏହି ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଯାଉଛି। ଖାସ୍ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଯେ ବ୍ଲଡ଼ ଅଭାବରୁ ଯେକୌଣସି ରୋଗୀ ମୃତ୍ୟୁବରଣ ନ କରନ୍ତୁ, ତାକୁ ଆଖି ଆଗରେ ରଖିରି ଆମର ଅଞ୍ଚଳବାସୀ ସମସ୍ତେ ପ୍ରତ୍ୟେକ ବର୍ଷ ଜାନୁଆରୀ 20ରେ ଏହି ବ୍ଲଡ଼ କ୍ୟାମ୍ପ ଆୟୋଜନ କରୁଛନ୍ତି। ଆଜି ହେଉଛି 10ତମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ପ୍ରତ୍ୟେକ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 400ଠୁ 500 ୟୁନିଟ୍ କଲେକ୍ସନ୍ ହେଉଛି ଏବଂ ଏହି ବର୍ଷ ଆମେ ଆଶା ରଖୁଛୁ ଯେ ମିନିମମ୍ 400 to 500 unit collection ହେବ।
ତ ଆଉ କିଛି ଆଜି ବିଶେଷ କାର୍ଯ୍ୟକ୍ରମ ରହିଛି ଆପଣଙ୍କର ଜନ୍ମଦିନ ଉତ୍ସବରେ? ସମସ୍ତଙ୍କୁ ତ ମାନପତ୍ର ଦିଆଯାଉଛି, ସମ୍ବର୍ଦ୍ଧନା କରାଯାଇଛି, ଆଉ ବିଶେଷ ଉତ୍ସାହ ପ୍ରଦାନ କରାଯାଉଛି ଯେ ଯୁବପିଢ଼ି କେମିତି ଆଗକୁ ଆସିକି ସେ ବ୍ଲଡ଼ ଦେବେ। ତା ସହିତ ଆଉ କିଛି ଆପଣ କାର୍ଯ୍ୟକ୍ରମ ଆଜି ରଖିଛନ୍ତି?
କାର୍ଯ୍ୟକ୍ରମ ସେମିତି ଆଜି ତ ଆମର ଖାଲି ବ୍ଲଡ଼ କ୍ୟାମ୍ପ ରଖାହେଇଛି। ସମସ୍ତେ ଯୁବକମାନଙ୍କୁ ଉତ୍ସାହ କରାଯାଉଛି ଯେ ସମସ୍ତେ ବ୍ଲଡ଼ ଡୋନେଟ୍ କରନ୍ତୁ ଏବଂ ଯେକୌଣସି ରୋଗୀ ବ୍ଲଡ଼ ଅଭାବରୁ ମୃତ୍ୟୁବରଣ ନ କରନ୍ତୁ, ସେଇ ଆମେ ମେସେଜଟା ଆମ ସମସ୍ତ ଯୁବକମାନଙ୍କୁ ଦେଉଛୁ ଏବଂ ସମାନ ସମସ୍ତେ ଉତ୍ସାହ ସହ ଆସି ଆମର ବ୍ଲଡ଼ ଡୋନେଟ୍ କରୁଛୁ।
ଧନ୍ୟବାଦ, ବହୁତ ବହୁତ।
ଵ୍ରହ୍ମପୁର ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।